ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦଳ ଭିତରୁ ବଢୁଛି ଦାସବର୍ମାଙ୍କୁ ବିରୋଧ। ଭର୍ତ୍ତୃହରି ଓ ଦାମଙ୍କ ଉପରେ ନୈତିକତା କଥା ଉଠାଇଲେ ନଗେନ୍ଦ୍ର। ପୁରୀରେ ମନ୍ତ୍ରୀଙ୍କୁ କଂଗ୍ରେସର କଳା ପତାକା ପ୍ରଦର୍ଶନ, ସଞ୍ଜୟ କହିଲେ ଷଡ଼ଯନ୍ତ୍ର। ପୁଣି ବଦଳିବ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀ ଚିହ୍ନଟ ଗାଇଡଲାଇନ୍। ଆବେଦନ ଫର୍ମାଟରେ ତ୍ରୁଟିକୁ ନେଇ ପରିବର୍ତ୍ତନ ଚାହୁଁଛି ଅର୍ଥ ବିଭାଗ। କେବେ ଟଙ୍କା ଫେରି ପାଇବେ କ୍ଷତିଗ୍ରସ୍ତ, ତାକୁ ନେଇ ପ୍ରଶ୍ନ। ପୋଲିସ ଜାଲରେ ଡି ବ୍ରଦର୍ସ ଗ୍ୟାଙ୍ଗର ସାର୍ପ ସୁଟର ଆରିଫ ଖାନ। ମଦୁରାଇରୁ ଗିରଫ କଲା ସ୍ପେଶାଲ ଟିମ୍। ଦୀପୁ, ଓମ୍, ଫାରୁକ ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗ। ସବୁ ଜିଲ୍ଲାରେ ପହଞ୍ଚିଲା 5 ଟଙ୍କିଆ ଭାତ ଡାଲମା ଯୋଜନା ଆହାର। ଦ୍ୱିତୀୟ ପର୍ଯ୍ୟାୟରେ ଖୋଲିଲା 100 ନୂଆ କେନ୍ଦ୍ର। ବିରୋଧୀ କହିଲେ ଭୋଟ ହାତେଇବା କାର୍ଯ୍ୟକ୍ରମ। ରାଜଧାନୀରେ ନିଶା ମାଫିଆଙ୍କ ରାଜ। ହଳଦୀପଡ଼ିଆ ବସ୍ତିରେ ଖୁଲମଖୋଲା ବିକ୍ରି ହେଉଛି ବ୍ରାଉନ୍ ସୁଗାର। କେମିତି ଚାଲିଛି କାରବାର, ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଟିଟଲାଗଡ଼ ଓ ସୋନପୁରରେ ପାରଦ ଟପିଲା 45। 15ଟି ସ୍ଥାନରେ 40 ଉପରେ ତାପମାତ୍ରା। ଏଣେ ବଢୁଛି ଜଳକଷ୍ଟ। ଏବଂ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ବଢ଼େଇବାଙ୍କ ଛକରେ ଅଟକିଲା ରୁକୁଣା ରଥ। ପ୍ରବଳ ଗରମ ସତ୍ତ୍ୱେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ପଜେରୋ ପ୍ରସଙ୍ଗ ନେଇ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ସୃଷ୍ଟି ହୋଇଥିବା ରାଜନୈତିକ ଝଡ଼ ଥମିବାର ନାଁ ନେଉନି। ଭର୍ତ୍ତୃହରି ଓ ଦାମଙ୍କ ପରେ ଆଜି ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ ନୈତିକତାର ଉଦାହରଣ ଦେଇ ଦାସବର୍ମାଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ କିଛି ଦିନର ନୀରବତା ପରେ ଦାସବର୍ମା ଆଜି ମୁହଁ ଖୋଲିବା ସହ ବିରୋଧୀଙ୍କୁ ପ୍ରତି ଆକ୍ରମଣ କରିଛନ୍ତି। କହିଛନ୍ତି, ଅଭିଯୋଗ ପ୍ରମାଣିତ ହେଲେ ରାଜନୀତିରୁ ସନ୍ନ୍ୟାସ ନେବି।
ଅଭିଯୋଗକୁ ନେଇ ଯେଉଁଭଳି ଭାବରେ ରାଜନୀତି କରିବା ପାଇଁ କିଛି ଲୋକ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତ କେବେ ହେଲେ ସଫଳ ହେବ ନାହିଁ।
ଲଗାତାର ନିଜ ଉପରେ ଆକ୍ରମଣ ପରେ କିଛି ଏଭଳି ଢଙ୍ଗରେ ବିରୋଧୀଙ୍କ ଉପରକୁ ଶବ୍ଦବାଣ ମାରିଛନ୍ତି ସଞ୍ଜୟ। ଆଜି ପୁରୀରେ ଆହାର କେନ୍ଦ୍ର ଉଦ୍ଘାଟନ ଅବସରରେ ସଞ୍ଜୟ କହିଛନ୍ତି, ଯେଉଁମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ସେମାନଙ୍କ ରାଜନୈତିକ ଜୀବନକୁ ସମସ୍ତେ ଜାଣିଛନ୍ତି। ତାଙ୍କ ବିରୋଧରେ ଯେଉଁ ଚକ୍ରାନ୍ତ ଚାଲିଛି ସେଥିରେ କେହି ସଫଳ ହେବେ ନାହିଁ ବୋଲି ସେ କହିଛନ୍ତି।
ଆଜି ଯେଉଁମାନେ ଏଇଭଳି କୁତ୍ସିତ ଅଭିଯୋଗ ଆଣୁଛନ୍ତି, ତାଙ୍କ ରାଜନୈତିକ ଚିନ୍ତାଧାରା 3 ଦଶନ୍ଧି ଧରି ଓଡ଼ିଶାର ଜନସାଧାରଣ ଆଜି ଦେଖିଛନ୍ତି। ସାମାନ୍ୟତମ ଅଭିଯୋଗ ଯଦି ପ୍ରମାଣିତ ହୁଏ, ମୋ ରାଜନୈତିକ ଜୀବନରୁ ମୁଁ ସନ୍ନ୍ୟାସ ନେବି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବ୍ୟବସ୍ଥା ନିଶ୍ଚିତ ଭାବରେ କହିବ କିଏ ଠିକ କିଏ ଭୁଲ।
ସେପଟେ ସଞ୍ଜୟଙ୍କ ମନ୍ତବ୍ୟର ଜବାବ ଦେଇଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସ କହିଛି କିଏ ଷଡ଼ଯନ୍ତ୍ର କରିଛନ୍ତି ତାହା ସଞ୍ଜୟଙ୍କୁ ହିଁ ଜଣା। ବିଜେପି କହିଛି ସଞ୍ଜୟଙ୍କ ବିରୋଧରେ ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଇଛି, ତାଙ୍କ ଦଳ ଭିତରେ କିଏ ଚକ୍ରାନ୍ତ କରୁଛି ସେ ସ୍ପଷ୍ଟ କରନ୍ତୁ।
ଷଡ଼ଯନ୍ତ୍ର ବିରୋଧୀମାନଙ୍କର କି ଷଡ଼ଯନ୍ତ୍ର, ସିଏ ନିଜେ ଷଡ଼ଯନ୍ତ୍ରରେ କେତେ ଦୂର ସାମିଲ ଏକଥା ଆଉ କାହା ଅପେକ୍ଷା ତାଙ୍କୁ ବେଶୀ ଜଣା। ଚିଟ୍ଫଣ୍ଡ ଠକେଇରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, ସରକାରୀ ଦଳ ଲୋକମାନେ ଏଥିରେ ଜଡ଼ିତ।
ଯିଏ ତାଙ୍କୁ କହୁଛନ୍ତି କାହାକୁ ସେ ଆଧାର କରି ଷଡ଼ଯନ୍ତ୍ର କହିଛନ୍ତି, ସେ ତାଙ୍କୁ ପଚାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଦସ୍ତାବିଜ ଆଧାରରେ ଯେଉଁ ଅଭିଯୋଗ କରିଛି ତାହାକୁ ସେ ଅସତ୍ୟ ବୋଲି ପ୍ରଥମେ କୁହନ୍ତୁ। ତେଣୁ ତାଙ୍କ ଦଳ ଭିତରେ କିଏ ଚକ୍ରାନ୍ତ କରୁଛି ସେ କଥାକୁ ସ୍ପଷ୍ଟ କରନ୍ତୁ।
ଏପଟେ ନିଜ ଦଳ ବିଜେଡିରୁ ବି ସଞ୍ଜୟଙ୍କ ଉପରେ ଚାପ ବଢୁଛି। ମନ୍ତ୍ରୀ ଦାମୋଦର ରାଉତ ଓ ସାଂସଦ ଭର୍ତ୍ତୃହରି ମହତାବଙ୍କ ପରେ ସାଂସଦ ନଗେନ୍ଦ୍ର ପ୍ରଧାନ ନୈତିକତା ପ୍ରସଙ୍ଗ ଉଠାଇ ପରୋକ୍ଷରେ ସଞ୍ଜୟଙ୍କୁ ସମାଲୋଚନା କରିଛନ୍ତି।
ଏ ଭାରତବର୍ଷରେ ରାମଚନ୍ଦ୍ର ଜାଣିଛନ୍ତି ତାଙ୍କ ସ୍ତ୍ରୀ ସତୀ, ତଥାପି ସେ ମଧ୍ୟ ସ୍ତ୍ରୀକି ନିର୍ବାସିତ କରିଥିଲେ। ଇତିହାସର ସତ୍ୟତା ମଧ୍ୟ ଏଇଟା ପ୍ରମାଣିତ କରୁଛି। ଯଦି ପ୍ରମାଣିତ କରୁଛି, ସେ କ'ଣ ନେବେ ତାଙ୍କ ଉପରେ ନିଷ୍ପତ୍ତି କରିବା। Any person found guilty will be driven out from the ministry.
ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ କଳାପତାକା ପ୍ରଦର୍ଶନ। ଆହାର କେନ୍ଦ୍ରକୁ ଉଦ୍ଘାଟନ କରିବାକୁ ଯାଇଥିବା ବେଳେ ପୁରୀ ବସ୍ଷ୍ଟାଣ୍ଡ ନିକଟରେ ଯୁବ କଂଗ୍ରେସର କର୍ମୀମାନେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ। ଚିଟ୍ଫଣ୍ଡ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ଆଣି ଯୁବ କଂଗ୍ରେସ ଏଭଳି ବିରୋଧ କରିଥିଲା। ମନ୍ତ୍ରୀଙ୍କ ଗସ୍ତ ବେଳେ ବିରୋଧ ଆଶଙ୍କା କରି ପୂର୍ବରୁ ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ପୋଲିସ 4 ଜଣଙ୍କୁ ଅଟକ ରଖିଥିଲା। ଏହା ସତ୍ତ୍ୱେ ଆହାର କେନ୍ଦ୍ର ଉଦ୍ଘାଟନ ପାଇଁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସହ ସଞ୍ଜୟ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ସଭାସ୍ଥଳକୁ ଆସୁଥିବା ବେଳେ ଯୁବ କଂଗ୍ରେସ କର୍ମୀଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। ଚିଟ୍ଫଣ୍ଡ ଦୁର୍ନୀତିରେ ଲିପ୍ତ ଥିବାରୁ ସଞ୍ଜୟ ଇସ୍ତଫା ଦେବାକୁ ଦାବି କରି ସେମାନେ କଳା ପତାକା ଦେଖାଇଥିଲେ। ଏହି ଘଟଣାରେ ପୋଲିସ 4 ଜଣ ପ୍ରଦର୍ଶନକାରୀଙ୍କୁ ଅଟକ ରଖିଥିଲା।
ବିଜେପି ବିଜେଡି ଡିଲ୍ ନେଇ ପୁଣି ଅଭିଯୋଗ ଆଣିଛି କଂଗ୍ରେସ। ସିବିଆଇ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ନୋଟିସ୍ ଜାରି କରିବା ପରେ ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ବେଳେ ମୋଦି ସିବିଆଇ ତଦନ୍ତକୁ ପ୍ରଭାବିତ କରିଥିବା ପ୍ରସାଦ ଅଭିଯୋଗ କରିଛନ୍ତି। ତେବେ ପ୍ରସାଦଙ୍କ ଅଭିଯୋଗକୁ ଉଭୟ ବିଜେପି ଓ ବିଜେଡି ଖଣ୍ଡନ କରିଛନ୍ତି।
ଏବେ ଯେତେବେଳେ ଚାପରେ ପୁଣି ଥରେ ବାହାରୁଛି, ଆରମ୍ଭ ହେଉଛି, ମୁଖ୍ୟମନ୍ତ୍ରୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି। ଏଇଥିରୁ ଏ କଥା ପ୍ରମାଣିତ ହୋଇସାରିଛି ଯେ ସିବିଆଇ ତଦନ୍ତ କିଭଳି ଭାବରେ ପ୍ରଭାବିତ ହେଇଛି, କିଏ ପ୍ରଭାବିତ କରିଛନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରଭାବିତ କରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେଉରାରେ।
ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ଅଭିଯୋଗଟି ମିଥ୍ୟା ବୋଲି। କଥା ହେଉଛି ଏକ୍ସପିଡିଏଟ୍ ହେଇଛି, ବର୍ତ୍ତମାନ ସିବିଆଇ ତଦନ୍ତ ଆହୁରି ଜୋରସୋର ଆରମ୍ଭ ହେଇଛି। ଭାରତୀୟ ଜନତା ପାର୍ଟିର ନେତା ଏବଂ ଭାରତ ପ୍ରଧାନମନ୍ତ୍ରୀ ସିବିଆଇର ଅଟୋନୋମିରେ ବିଶ୍ୱାସ କରନ୍ତି।
କଂଗ୍ରେସ ସାଙ୍ଗରେ ଆମର ଡିଲ୍ ଥିଲା ବୋଲିକିରି ଅଭିଯୋଗ କରୁଥିଲେ ବିଜେପିର, ଯେତେବେଳେ ଏନଡିଏ ଗଭର୍ଣ୍ଣମେଣ୍ଟ, ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା। ଆଜି ଏନଡିଏ ଗଭର୍ଣ୍ଣମେଣ୍ଟରେ କଂଗ୍ରେସ ଅଭିଯୋଗ କରୁଛି, କିନ୍ତୁ ଏଭଳି କୌଣସି ଡିଲ୍ ହେଇନାହିଁ, ଡିଲ୍ର ପ୍ରଶ୍ନ।
ଚିଟ୍ଫଣ୍ଡ ସଂସ୍ଥାଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପାଇଁ ସରକାର ଜାରି କରିଥିବା ଗାଇଡଲାଇନକୁ ପୁଣି ପରିବର୍ତ୍ତନ କରିବେ। 10,000 କିମ୍ବା ତାଠାରୁ କମ୍ ଟଙ୍କା ରଖି ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ ଚିହ୍ନଟ ପାଇଁ 6 ମାସ ତଳେ ଗାଇଡଲାଇନ ଜାରି କରିଥିଲା ଅର୍ଥ ବିଭାଗ। ତେବେ ଏଥିରେ କିଛି ତ୍ରୁଟି ପାଇବା ପରେ ଆବେଦନର ଫର୍ମାଟକୁ ବଦଳାଇବାକୁ ଚାହୁଁଛି ବିଭାଗ। ଏସବୁ ଭିତରେ କ୍ଷୁଦ୍ର ଜମାକାରୀ ଚିହ୍ନଟ ପାଇଁ ସରକାର ରଖିଥିବା ଟାର୍ଗେଟ ଏବେ ଦୋଛକିରେ। OTV exclusive report.
ଘୁଞ୍ଚି ଘୁଞ୍ଚି ଯାଉଛି କ୍ଷୁଦ୍ର ଜମାକାରୀ ଚିହ୍ନଟ ପ୍ରକ୍ରିୟା। ଗତ ଅକ୍ଟୋବର 16ରେ ଅର୍ଥ ବିଭାଗ ଜାରି କରିଥିବା ଏହି ଗାଇଡଲାଇନକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଏହି ନିର୍ଦ୍ଦିଷ୍ଟ ଫର୍ମାଟରେ ଏଡିଏମ୍ ବା ଡେଜିଗ୍ନେଟେଡ୍ ଅଥରିଟିଙ୍କ ପାଖରେ ଜମାକାରୀଙ୍କୁ ଆବେଦନ କରିବାକୁ କୁହାଯାଇଥିଲା। ତେବେ ଏ ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ। ଏଥିରେ ରହିଛି କିଛି ଯାହାକୁ ଦୂର କରି ପୁଣି ଆବେଦନର ନୂଆ ଫର୍ମାଟ ପ୍ରକାଶ କରିବାକୁ ଯାଉଛି ଅର୍ଥ ବିଭାଗ। ଆବେଦନ ଫର୍ମାଟର 5 ନମ୍ବର ଉପରେ ନଜର ପକାନ୍ତୁ। ଏଥିରେ କୁହାଯାଇଛି କେଉଁ ଚିଟଫଣ୍ଡ ସଂସ୍ଥାରେ କେଉଁ ତାରିଖରେ କେତେ ଟଙ୍କା ଜମାକାରୀ ରଖିଛନ୍ତି ଓ କେତେ ଟଙ୍କା ପାଇଛନ୍ତି ତାର ତଥ୍ୟ ରଖିବେ। ଏ ସମ୍ପର୍କିତ ସମସ୍ତ ରସିଦ ଦାଖଲ ପାଇଁ କୁହାଯାଇଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଜଣେ ଜମାକାରୀ ପାଖରେ ଶତାଧିକ ରସିଦ ଥିଲେ ଅନଲାଇନରେ ଏହାକୁ କିପରି ଅପଲୋଡ କରାଯିବ ତାକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ। ମାର୍ଚ୍ଚ 15ରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସରକାର ପୂର୍ବରୁ କହିଥିଲେ ବି ଏହା କେବେ ହେବ ସେ ନେଇ ସ୍ପଷ୍ଟ ସୂଚନା ଦେଇପାରୁନାହିଁ ଅର୍ଥ ବିଭାଗ।
ସ୍ମଲ୍ ଆଣ୍ଡ ଜେନୁଇନ୍ ଇନଭେଷ୍ଟର୍ସ ତାଙ୍କ ପାଇଁ ସରକାର ସବୁ ସମୟରେ ତତ୍ପର ରହିଛନ୍ତି ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି କିଭଳି ଭାବରେ ସ୍ମଲ୍ ଆଣ୍ଡ ଜେନୁଇନ୍ ଇନଭେଷ୍ଟର ତାଙ୍କର ଅର୍ଥ ପାଇପାରିବେ।
ଏପଟେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ଏମାନେ କେବେ ଟଙ୍କା ଫେରି ପାଇବେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଆମେ ଦାବି କରୁଥିଲୁ ଏଇ ଯେଉଁ ଜମାକାରୀମାନଙ୍କର ଯେଉଁ ଚିହ୍ନଟ ପ୍ରକ୍ରିୟା, ଆପଣ କମ୍ ସେ କମ୍ ରେଭିନ୍ୟୁ ଡିପାର୍ଟମେଣ୍ଟ ମାଧ୍ୟମରେ ଗାଁ ଗାଁ ବୁଲି ଯେମିତି ବାତ୍ୟା ଆକଳନ କରନ୍ତି ଏଇଭଳି ଆକଳନ କରନ୍ତୁ। ଆପଣ ନିଜେ ଜାଣିପାରିବେ ଯେ ସମସ୍ୟାଟି କେତେ ବଡ଼, ଆପଣ ସମାଧାନ କରିବା ପାଇଁ କ'ଣ କରିପାରିବେ ନ କରିପାରିବେ, କେତେ ପଇସା ଦରକାର। ଆଉ କିଛି ବିଛା ମନ୍ତ୍ର ନ ଜାଣି ଗାତରେ ହାତ ପୁରେଇବା ଯାହା, ଏଇ କଥାଟି ମଧ୍ୟ ଠିକ୍ ସେ।
2015 ଏପ୍ରିଲ 28ରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ଠକେଇର ଶିକାର ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରାଯିବ। ଏଥିପାଇଁ ଜମାକାରୀ ସ୍ୱାର୍ଥ ସୁରକ୍ଷା ଆଇନରେ କିଛି ସଂଶୋଧନ ପ୍ରସ୍ତାବକୁ ବି କ୍ୟାବିନେଟ୍ ମୋହର ଲଗାଇଛି। ତେବେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ଟଙ୍କା କେବେ ମିଳିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ବୌଦ୍ଧରୁ ଭଜନ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଧଳସାମନ୍ତ ବ୍ରଦର୍ସ ଗ୍ୟାଙ୍ଗର ସାର୍ପ ସୁଟର ଆରିଫ ଖାନ ଗିରଫ। କମିଶନରେଟ୍ ପୋଲିସର ଏକ ସ୍ପେଶାଲ ଟିମ୍ ତାକୁ ତାମିଲନାଡୁର ମଦୁରାଇ ଜିଲ୍ଲାରୁ ଗିରଫ କରିବା ପରେ ଗତକାଲି କଟକ ଆଣିଥିଲା। ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ବହୁଚର୍ଚ୍ଚିତ ଦୀପୁ, ଓମ୍ ଓ ଫାରୁକ ହତ୍ୟା ଘଟଣାରେ ଆରିଫର ସମ୍ପୃକ୍ତି ଥିବା ପୋଲିସ କମିଶନର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଠାରୁ ଏକ ନକଲି ଭୋଟ ପରିଚୟ ପତ୍ର ଜବତ କରାଯାଇଛି। କଟକ କାଫଲା ବଜାର ଆରିଫ ନାଁରେ ବିଡ଼ାନାସୀ, କ୍ୟାଣ୍ଟନମେଣ୍ଟ ଓ ଲାଲବାଗ ଥାନାରେ ବିଭିନ୍ନ କେସ୍ ରହିଛି। ସେପଟେ ଆଜି ଆରିଫର ଘରେ ଚଢ଼ାଉ ବେଳେ କେତେକ ମାରଣାସ୍ତ୍ର ଜବତ ହୋଇଛି। ଆରିଫକୁ ମିଶାଇ ଏଯାଏଁ ଡି ବ୍ରଦର୍ସଙ୍କ 30 ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିସାରିଲାଣି।
ମଦୁରାଇ ଜିଲ୍ଲାର ତିରୁମଙ୍ଗଲମପୁର ପୋଲିସ ଷ୍ଟେସନ ଏରିଆରୁ ଆରିଫ ଖାନକୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନ ସମୟରେ ତାର ଓମ୍, ଦୀପୁ ଏବଂ ଫାରୁକ ମର୍ଡର କେସ୍ରେ ତାର ଇନଭଲଭମେଣ୍ଟ ଆସୁଛି। ତା ଛାଡ଼ିକି ଗୋଟେ ଏକ୍ସଟୋର୍ସନ କେସ୍ରେ ତାର ଇନଭଲଭମେଣ୍ଟ ଆସୁଛି। ଏ ସବୁ କେସ୍ରେ ତାକୁ ବୁକ୍ କରାହଉଛି।
ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ସମ୍ପ୍ରସାରିତ ହେଲା ଆହାର ଯୋଜନା। ଆଜି ମୁଖ୍ୟମନ୍ତ୍ରୀ କଟକରେ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ଆଜି ଆଉ 100ଟି ଆହାର କେନ୍ଦ୍ର ଖୋଲାଯାଇଛି। ସେପଟେ ଭୋଟ ହାତେଇବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ଯୋଜନା ଚଳାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ।
5 ଟଙ୍କାରେ ଭାତ ଆଉ ଡାଲମା ଖୁସିରେ ଖାଉଛନ୍ତି ସଭିଏଁ। ଏ ଦୃଶ୍ୟ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ପରିସରରେ ଖୋଲିଥିବା ଆହାର କେନ୍ଦ୍ରର। ସେହିପରି ଫୁଲବାଣୀ ବସ୍ଷ୍ଟାଣ୍ଡରେ ବି ଆହାର କେନ୍ଦ୍ର ଖୋଲାଯାଇଛି। ଏପଟେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲିଥିବା ଆହାର କେନ୍ଦ୍ରରେ ବି ଲୋକଙ୍କ ଭିଡ଼। ଦ୍ୱିତୀୟ ପର୍ଯ୍ୟାୟରେ ଆଜି 100ଟି ଆହାର କେନ୍ଦ୍ର ଖୋଲାଯିବା ସହ 5 ଟଙ୍କିଆ ଭାତ ଡାଲମା ଆହାର ଯୋଜନା ସମସ୍ତ ଜିଲ୍ଲାକୁ ସମ୍ପ୍ରସାରିତ ହୋଇଛି।
ଦିନକୁ 60 ଟଙ୍କା ଲେଖା ଖର୍ଚ୍ଚ ହେଉଛି, ମାନେ ଖାଲି ଗାଧୁଆଳ ବଖତ ଗୋଟାଏ ବେଳା। ପୁଣି ଚା ଜଳଖିଆ ଅଛି, ଉପରବେଳା ବି ରୁଟି ଏ ଯେଉଁ ସନ୍ତୁଳା ଅଛି। ଆଉ ଇଏ ହେଉଛି କଥା। କିନ୍ତୁ ଏଠି ମାନେ ଯେଉଁଟା ଆମେ ଖାଉଛୁ, ଏଟା ବହୁତ ମାନେ ଆମକୁ ମାନେ ବଞ୍ଚେଇ ଦେଲା ପଇସା।
କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହାର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ଏହି ଯୋଜନା କେବଳ 5ଟି ମହାନଗର ନିଗମ ଅନ୍ତର୍ଗତ 21ଟି କେନ୍ଦ୍ରରେ ଉପଲବ୍ଧ ହେଉଥିଲା। ସହରାଞ୍ଚଳକୁ କାମ ପାଇଁ ଆସୁଥିବା ଲୋକେ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ଅଧିକ ଆକୃଷ୍ଟ ହେଉଥିବାରୁ ଏହାକୁ ସବୁ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଭୋଟ ହାତେଇବା ଲାଗି ଏହା ସରକାରଙ୍କର ଏକ ଯୋଜନା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
With more than 100 centers functioning in the state, about 60,000 people will be benefited every day. Clean food at an affordable price will be highly beneficial to poor people coming to urban areas for different works.
ସେ ବାହାର ପଇସାରେ ସବୁ ଇଏ କାର୍ଯ୍ୟ ଚାଲୁଛି, ଯେଉଁଟାକି ଓଏମସି ପଇସା ଗଲା 16 କୋଟି ଖାଲି ସାଇକେଲରେ। କାହା ପଇସା ଅଛି? ଲୋକଙ୍କ ପଇସା, ଲୋକଙ୍କ ପଇସା ଲୋକଙ୍କୁ ଦେଇ ଇଏ ମଝିରେ ନାଁ ନେଉଛନ୍ତି। ସରକାରଙ୍କର ଏଥିରେ କିଛି ବାହାଦୁରୀ ନାହିଁ, ଲୋକଙ୍କୁ ନିକମା କରିଦେଉଛନ୍ତି।
ଯେଉଁ ଆଦିବାସୀ ଅଞ୍ଚଳରେ, ଯେଉଁ ପଛୁଆ ଅଞ୍ଚଳରେ ବାସ୍ତବରେ ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି, ସେଠି ସରକାର କ'ଣ ପାଇଁ ଖୋଲୁନାହାନ୍ତି? ସହରାଞ୍ଚଳରେ ହିଁ କେବଳ କାହିଁ ଖୋଲୁଛନ୍ତି? ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଆରମ୍ଭ ହେଇଛି, ଆହାର ନାଁରେ ତା ଭିତରେ ଦୁର୍ନୀତିର ତ ହେଉନାହିଁ, ଦୁର୍ନୀତି ହେଉନାହିଁ, ଏଇଟା ତଦନ୍ତ ହେବା ଦରକାର, ଭାରତୀୟ ଜନତା ପାର୍ଟି ଚାହୁଁଛି।
ଲୋକଙ୍କ ସୁବିଧା ପାଇଁ ହସ୍ପିଟାଲ ଓ ବସ୍ଷ୍ଟାଣ୍ଡରେ ଆହାର କେନ୍ଦ୍ର ଖୋଲାଯାଇଛି। ତେବେ ଖାଦ୍ୟର ଗୁଣବତ୍ତାକୁ ନେଇ କେତେକ ସ୍ଥାନରେ ପ୍ରଥମ ଦିନରୁ ହିଁ ଅଭିଯୋଗ ଆସିଛି। Bureau report, OTV.
ରାଜଧାନୀରେ ନିଶା ମାଫିଆଙ୍କ ରାଜ, ବେଧଡ଼କ ଚାଲିଛି ମାରାତ୍ମକ ନିଶା ଦ୍ରବ୍ୟ କାରବାର। ଝାରପଡ଼ାର ହଳଦୀପଡ଼ିଆ ବସ୍ତିରେ ଖୁଲମଖୋଲା ବ୍ରାଉନ୍ ସୁଗାର ବେପାର ଚାଲିଥିବା ନଜରକୁ ଆସିଛି। ପୋଲିସ ଏ ସମ୍ପର୍କରେ ଜାଣିନାହିଁ ନା ଜାଣିଶୁଣି ନୀରବ ରହୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗୋଡ଼ି ନହେଲେ ସିମ୍ କାର୍ଡ। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରେ ଇଏ ହେଉଛି ବ୍ରାଉନ୍ ସୁଗାରର କୋଡ୍ ୱାର୍ଡ। ଏଇ ନାଁରେ ମାଗିଲେ ନିଶା ମାଫିଆ ଜାଣିଯାଆନ୍ତି ଗରାଖ ପକ୍କା। ପ୍ରତି ପୁଡ଼ିଆର ଦାମ 120 ଟଙ୍କାରୁ ଆରମ୍ଭ କରି 160 ଟଙ୍କାରେ ବିକ୍ରି ହେଉଛି। ବସ୍ତିରେ ବ୍ରାଉନ୍ ସୁଗାର କାରବାର ସମ୍ପର୍କରେ ସୂଚନା ମିଳିବା ପରେ ଏହାର ସତ୍ୟାସତ୍ୟ ଜାଣିବା ଲାଗି ସେଠାରେ ପହଞ୍ଚିଥିଲା ଓଟିଭି ଟିମ୍।
ଇଏ ଭାଇନା, ଭାଇନା, ଟିକେ ଶୁଣିବେ। ଇଏ ମିଳିବ କି ସିମ୍ କାର୍ଡ଼ ମିଳିବ କି?
ଆଉ କୋଡ୍ ୱାର୍ଡ ଶୁଣିବା କ୍ଷଣି ବିନା ଦ୍ୱିଧାରେ ବ୍ରାଉନ୍ ସୁଗାର ଯୋଗାଇ ଦେଇଥିଲା ନିଶା ମାଫିଆ।
ବେଳେ ବେଳେ ଆମେ ଆଣୁଛୁ ଏଠୁ ଲକ୍ଷେ, ଲକ୍ଷେ 20, ଲକ୍ଷେ 30 ଏମିତି ଆମେ ମାଲ ଉଠାଉ ପଡ଼ୁଛି। ଆମେ ଏଠି ଆସିକି ପୁଡ଼ିଆ କରୁଛୁ ତାକୁ। ତାର କୋଉଠି ଗୋଟେ ଆଗରୁ ତ ସିମ୍ କାର୍ଡ଼ ଥିଲା, ତାପରେ ଧରାଧରି ହେଲା, ତାପରେ ଗୋଡ଼ି ବୋଲିକି କହିଲେ। ଗରାଖ ଗୋଟେ ଗୋଟେ ଆସୁଛନ୍ତି 2ଟା 3ଟା, ତାପରେ 10ଟା ବି ନେଉଛନ୍ତି କଲେଜ ଛୁଆ।
ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆସୁଥିବା ନିଶା ମାଫିଆ ସୂଚନା ଦେଇଛି। କେତେବେଳେ ମାଫିଆମାନେ ନିଜେ ଯାଇ ଆଣନ୍ତି ତ ଆଉ କେତେବେଳେ ମହିଳାଙ୍କ ଜରିଆରେ ଏହାକୁ ମଗାଇଥାନ୍ତି। ଗରାଖ ଯୋଗାଡ଼ ଲାଗି ଛୋଟ ଛୋଟ ପିଲାଙ୍କୁ ନିୟୋଜିତ କରାଯାଉଛି। ଛାତ୍ରମାନେ ହିଁ ବ୍ରାଉନ୍ ସୁଗାର ଅଧିକ ବ୍ୟବହାର କରୁଥିବା ଜଣେ ନିଶା ମାଫିଆ କହିଛନ୍ତି। ହଳଦୀ ପଡ଼ିଆରେ 5ରୁ 6 ଜଣ ଏହି କାରବାର ଚଳାଇଥିବା ଜଣାପଡ଼ିଛି।
ଗୋଟେ ଗୋଟେ 120 ଟଙ୍କା, 130, ତାପରେ ବେଶୀ ଯଦି ନ ମିଳିବ କାହା ପାଖରେ ସେ ସେତେବେଳେ 200 ବି ହେଇଯାଏ। ହଁ, ଡର ତ ଲାଗୁଛି। ପୋଲିସ ସାଙ୍ଗରେ ଆମର ବେଳେ ବେଳେ ସେମାନେ ବି ଆସିକି ଆମଠୁ ନେଇକି ଯାଉଛନ୍ତି ପଇସା ଇଏ କରିକି।
ତେବେ ବସ୍ତିରେ ଖୁଲ୍ଲମ ଖୁଲା ନିଶା କାରବାର ଚାଲିଥିଲା ବେଳେ ପୋଲିସ କେମିତି ଜାଣିପାରୁନି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯୋଉ।
ରିଟେଲର ବହୁତ ଛୋଟ ଛୋଟ ଦୋକାନରେ ଛୋଟ ପୁଡ଼ିଆ କରି ବିକ୍ରି କରୁଛନ୍ତି। ତ ଆମର ଟ୍ରାଏ ବର୍ତ୍ତମାନ ହେଉଛି ଯେ ଯୋଉମାନେ ଯୋଉଠୁ ଅରିଜିନେଟ୍ ହଉଛି, ଯୋଉଠୁ ସେମାନେ ହ୍ୟୁଜ୍ କ୍ୱାଣ୍ଟିଟିରେ ଆଣୁଛନ୍ତି ଆଉ ଏଠି ଛୋଟ ଛୋଟ ଆକାରରେ ବିକ୍ରି କରୁଛନ୍ତି, ତ ପ୍ରାୟ ଆମର ଆଗକୁ ବି ଜାରି ରହିବ ସେଇ ଯୋଉ ରେଡ୍ଟା। ତ ଯୋଉଠି ବି ଆମକୁ କିଛି ଇନପୁଟ ମିଳୁଛି କିମ୍ବା ଇନଫ୍ଲୁଏନ୍ସ ଆସୁଛି, ସେ ଏରିଆରେ ନିଶ୍ଚିତ ଭାବରେ ଆମେ ତାର ରେଡ୍ କରିବୁ ଆଉ ତାକୁ ସିଜ୍ କରିବୁ।
ରାଜଧାନୀରେ ବ୍ରାଉନସୁଗାର ଭଳି ମାରାତ୍ମକ ନିଶାଦ୍ରବ୍ୟର କାରବାର କାୟା ବିସ୍ତାର କରିଥିଲା ବେଳେ ଏହାକୁ ରୋକିବା ଲାଗି ପୋଲିସର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ଆଲୋକ ମହାନ୍ତି, ଓଟିଭି।
ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଛି, ହେଲେ ଜଳୁଛି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା। ରାଜ୍ୟର ଉତ୍ତପ୍ତ ସହର ଭାବେ ଟିଟିଲାଗଡ଼ର ତାତି ଆଜି 45.5 ଡିଗ୍ରୀ ଛୁଇଁଥିଲା ବେଳେ ସୋନପୁରରେ ତାପମାତ୍ରା 45.1 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଆଜି 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି।
ପ୍ରଚଣ୍ଡ ରୌଦ୍ରତାପର ପ୍ରକୋପ। ଦିନ 11ଟା ପରେ ସୁନସାନ ହୋଇଯାଉଛି ସହର। କାଁ ଭାଁ ଗାଡ଼ି ମୋଟରକୁ ଛାଡ଼ିଦେଲେ ଦୋକାନ ବଜାର ବନ୍ଦ। ଗଲା କିଛି ଦିନ ଧରି ତତଲାଗଡ଼ରେ ପରିଣତ ହୋଇଥିବା ଇଏ ଟିଟିଲାଗଡ଼ ସହରର ଦୃଶ୍ୟ। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଏଠି ତାତି 45 ଡିଗ୍ରୀ ଛୁଇଁ ସାରିଲାଣି। ରାଜରାସ୍ତାର ଏ ମରିଚିକା ବୟାନ କରୁଛି ଖରାରେ ଏଠି କେମିତି ସିଝୁଛନ୍ତି ସହରବାସୀ।
କାଲି ପରଦିନ ଟିଟିଲାଗଡ଼ ଓଡ଼ିଶାର ସବୁଠୁ ହାଏଷ୍ଟ ଥିଲା। ଏତେ ଅସହ୍ୟ ତାତି ହଉଛେ, ପୁରା ଗରମ ଝାଞ୍ଜି ପବନ ବହୁଛେ, ଏ ଛୁଆ ପିଲାମାନଙ୍କୁ ଘରୁ ବାହାରିବା ଡର ଲାଗୁଛେ।
ସମଗ୍ର କଳାହାଣ୍ଡି ଜିଲ୍ଲାରେ ବି ଅନୁରୂପ ସ୍ଥିତି। ଗଲା କିଛି ଦିନ ହେବ ତାତି ଏଠି 40 ଉପରେ। ସ୍ଥିତି ଏମିତି ଯେ ଅତି ଦରକାର ନଥିଲେ ଦିନ 10ଟା ପରଠୁ ଲୋକେ ଘରୁ ବାହାରିବାକୁ ଇଚ୍ଛା କରୁନାହାନ୍ତି। 11ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ହୋଇଯାଉଛି ସ୍ୱାଭାବିକ ଜୀବନଯାତ୍ରା। ଝାରସୁଗୁଡ଼ା ସହରରେ ବି ସ୍ଥିତି ଅନୁରୂପ। ଗଲା କିଛି ଦିନ ହେବ ତାତି ଏଠି 40 ଡିଗ୍ରୀ ତଳକୁ ଖସିବାର ନାଁ ନେଉନି। ଡହ ଡହ ଖରାରେ ଅସ୍ତବ୍ୟସ୍ତ ଜନଜୀବନ।
ଯଦି ବି ଲୋକଙ୍କର କିଛି କାମ ଅଛି, ସେ ମୁଣ୍ଡରେ କେପ୍ ଗାମୁଛା ନହେଲେ କୁଆଡ଼େ ବାହାରିବାଟା ମୁସ୍କିଲ। 11ଟା ପରେ ଧର୍ମଗଡ଼ ସହରରେ ଦୋକାନ ବଜାର ସବୁ ଯାକ ବନ୍ଦ ରଖୁଛନ୍ତି।
ରାତିରେ ବି ସାର୍ ରହି ହେଉନି। ଏପଟେ ଯେପରି ଟେମ୍ପରେଚର ବଢ଼ିଲାଣି, ରାତି ବି ବାହାରେ ବି ଶୋଇ ହେଉନି ନା ଭିତରେ ବି ଶୋଇ ହେଉନି। ପଙ୍ଖା କୁଲର କିଛି କାମ କରୁନି ସାର୍ ଏବେ।
ଖରା ତେଜରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ଜଳୁଥିବା ବେଳେ ଉପକୂଳ ଅଞ୍ଚଳରେ ତାତି ଟିକେ କମିଛି। ଭୁବନେଶ୍ୱରରେ ଆଜି ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 21 ତାରିଖ ଯାଏ ଉପକୂଳର ତାତି 40 ଡିଗ୍ରୀ ପାଖାପାଖି ରହିବ, ହେଲେ ଗୁଳୁଗୁଳି ଲାଗି ରହିବ।
ନାଇଁ, ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଚେଞ୍ଜ ଆସିବନି। ତାର ଯେମିତି ଆପଣ ଲାଷ୍ଟ 3-4 ଦିନ 5 ଦିନ ଦେଖିପାରୁଥିଲେ, ସିମିଲାର କଣ୍ଟିନ୍ୟୁ ରହିବ। ଅପ୍ ଟୁ 21 ପର୍ଯ୍ୟନ୍ତ ପ୍ରାୟ ଏଇ ପ୍ରକାର ଟ୍ରେଣ୍ଡ ରହୁଛି। କିନ୍ତୁ ଏଇ ଯେଉଁ ହ୍ୟୁମିଡ଼ିଟି ମାତ୍ରା ଯେଉଁ ଗ୍ରାଜୁଆଲି ବଢ଼ୁଛି, ଯଦି ଏଇଟା କଣ୍ଟିନ୍ୟୁଟି ରହିଲା ତେବେ କାଳବୈଶାଖୀ ହେଇପାରେ।
ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଖରା ତାତି ସାଙ୍ଗକୁ ତାଳ ଦେଇ ବଢ଼ିବା ଲାଗିଛି ପିଇବା ପାଣି ସମସ୍ୟା। କେଉଁଠି ପାଖରେ ନଦୀ ଥିଲେ ବି ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି, ଆଉ କେଉଁଠି ଗୋଟିଏ ନଳକୂପ ପାଖରେ ଲୋକଙ୍କର ସଂଘର୍ଷ। ସୁବର୍ଣ୍ଣପୁର ଓ ରାଉରକେଲାରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଖରା ବଢ଼ିବା ସାଙ୍ଗକୁ ଉତ୍କଟ ହେଉଛି ପାଣି ସମସ୍ୟା। ରାଉରକେଲାର ବିଭିନ୍ନ ସେକ୍ଟର ଅଞ୍ଚଳ ଓ ଏହାକୁ ଲାଗି ରହିଥିବା ଗାଁଗୁଡ଼ିକରେ ଜଳକଷ୍ଟ ବଢ଼ିଯାଇଛି। ଏ ହେଉଛି ଲୁହାକେରା ଗାଁ। ପ୍ରାୟ 4000 ଲୋକ ବସବାସ କରୁଥିବା ଏହି ଗାଁ ଲୋକଙ୍କର ଭରସା କେବଳ ଏହି ଗୋଟିଏ ନଳକୂଅ। ଲୁହାକେରାକୁ ଆର୍ଏସ୍ପି ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲେ ବି ପାଣି ସମସ୍ୟାର ସମାଧାନ ହୋଇପାରୁନି। ଏହାର ସମାଧାନ ପାଇଁ ସ୍ଥାନୀୟ ଲୋକେ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ବିଜେପି ପକ୍ଷରୁ ମଧ୍ୟ ସେକ୍ଟର ଅଞ୍ଚଳରେ ଅଧିକ ସମୟ ପାଣି ଯୋଗାଇ ଦେବାକୁ ଦାବି କରାଯାଇଛି।
ସକାଳୁ 6ଟାରୁ ଲାଇନ୍ ଲଗେଇଲେ ଆମେ 4-5 ଡେକ୍ଚି ପାଣି ପାଉଛୁ। ସେଇ ଗୋଟେ ଟ୍ୟୁବୱେଲ୍ ପାଣିରେ ଚାଲୁଛୁ। ଏକ ତ ନଦୀ ପାଣି ଶୁଖିଗଲା, ସପ୍ଲାଇ ହେଇଗଲା, ସବୁ ସେକ୍ଟର ବିଲ୍ଡିଂ ସବୁ ସପ୍ଲାଇ ହେଲା, ନଦୀ ପାଣି ବି ଶୁଖିଲା। ଆମେ ନଦୀରୁ ବି ପାଣି ଆଣି ଟିକେ ଖାଇପାରମୁନି।
କୋଇଲନଗର ବିଷୟରେ ମଧ୍ୟ ଅବଗତ କରେଇଲୁ। ସେ ମଧ୍ୟ ତାଙ୍କର ହେଉଛି ପାଣି ଠିକ୍ ସମୟରେ ଦେବେ। ଗୋଟେ ଓଳି କୋଇଲନଗର ଦେଲେ ଗୋଟେ ଓଳି ଆମର ଷ୍ଟିଲ୍ ଟାଉନସିପ୍ ଦେବେ।
ଇଏ ସୁବର୍ଣ୍ଣପୁର ଜିଲ୍ଲା କମଳପୁର ଗାଁର ଚିତ୍ର। ଗାଁ ମୁଣ୍ଡ କୂଅ ନିକଟରେ ମହିଳାଙ୍କ ଭିଡ଼। କେବଳ ମହିଳା ନୁହନ୍ତି, ପୁରୁଷମାନେ ମଧ୍ୟ ସାଇକେଲରେ ଗରିଆ ବାନ୍ଧି ପାଣି ପାଇଁ ହାଜର। ଗାଁରେ ରହୁଛନ୍ତି ପ୍ରାୟ 3000 ଲୋକ। ସେହି ତୁଳନାରେ ନଳକୂପ ନାହିଁ। ଯେଉଁ କେତୋଟି ଅଛି, ସେଥିରୁ ବାହାରୁଥିବା ପାଣି ବ୍ୟବହାର ଉପଯୋଗୀ ନୁହେଁ।
ଗାଁ ନିକଟରେ ମହାନଦୀ ବହିଯାଇଛି, ହେଲେ ପ୍ରାୟ 2 ବର୍ଷ ତଳେ ଆରମ୍ଭ ହୋଇଥିବା ଜଳଯୋଗାଣ ପ୍ରକଳ୍ପ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ସାରା ଗାଁର ଭରସା ଏଇ ଗୋଟିଏ ମାତ୍ର କୂଅ।
ଆମ ଗାଁରେ ପାନି ସପ୍ଲାଏ କାହିଁ ନାହିଁ, ନଳକୂଅ ମାନେ ଚଲବାର୍ ନାହିଁ। ଆର୍ କେତେବେଲେ ବି ସେ ଯେତେବେଲେ ଦେଖିଲେ ଭିଡ଼ ହଉଛେ ସବୁ ବନ୍ଧ ମାନକେ, କୂଅ ମାନକେ, ନଳକୂଅରେ ପାନି ମଇଳା ପାନି ବାହାରୁଛେ।
ପଞ୍ଚାୟତରାଜ ଏବଂ RD road expansion ଲାଗି ପାଇପ୍ ଲାଇନ୍ଟା ଟୋଟାଲ୍ ଡ୍ୟାମେଜ୍ ହେଇଯାଇଥିଲା ଏବଂ ସେ ପ୍ରୋଗ୍ରାମକୁ ଆମେ ଅଗମେଣ୍ଟେସନ୍ ହିସାବରେ ଦେଇଛୁ ଏବଂ ପ୍ରୋଗ୍ରାମର କାର୍ଯ୍ୟ ଏବେ ଚାଲିଛି। ଆପଣଙ୍କର ଏଇ ବର୍ଷ ଏପ୍ରିଲ ଲାଷ୍ଟ ଆଡ଼କୁ ତାର ୱାଟର ସପ୍ଲାଏ ନର୍ମାଲ ହେଇଯିବ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ରାଜେନ୍ଦ୍ର କଲେଜ ସମେତ ରାଜ୍ୟର 5ଟି କଲେଜକୁ ମିଳିବ ବିଶ୍ୱବିଦ୍ୟାଳୟ ମାନ୍ୟତା। ଏ ସମ୍ପର୍କିତ ଯୋଜନାକୁ ରାଜ୍ୟ ସରକାର ଚୂଡ଼ାନ୍ତ କରିଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ଆଜି ବଲାଙ୍ଗୀରରେ ଆହାର କେନ୍ଦ୍ର ଉଦ୍ଘାଟନ ଅବସରରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନେଇ ବିଧିବଦ୍ଧ ଘୋଷଣା ହେବାର ସମ୍ଭାବନା ରହିଥିବା ମନ୍ତ୍ରୀ କହିଛନ୍ତି।
ରାଜେନ୍ଦ୍ର କଲେଜ ଆମର ଉଚ୍ଚଶିକ୍ଷାର ଯେ ଅନୁଷ୍ଠାନ, ସରକାର ଗୋଟେ ଯୋଜନା କରିଛନ୍ତି ଆମର ଆକଳନ ଯେ ତାଙ୍କର ପ୍ଲାନ୍ ଯେ 5ଟି କଲେଜକୁ ଅପଗ୍ରେଡ୍ କରିବେ university status, higher education department, Balangir, Nuapada, Sonepur.
ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରା ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ରୁକୁଣା ରଥରେ ବସି ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିବା ଲିଙ୍ଗରାଜଙ୍କ ରୁକୁଣା ରଥ ଆଜି ସନ୍ଧ୍ୟା ସୁଦ୍ଧା ବଢ଼େଇବାଙ୍କ ଛକରେ ଅଟକିଛି। ଆସନ୍ତାକାଲି ଅପରାହ୍ନରେ ପୁଣି ରାମେଶ୍ୱର ମନ୍ଦିର ଅଭିମୁଖେ ଟଣାଯିବ। ପବିତ୍ର ଅଶୋକାଷ୍ଟମୀରେ ଆଜି ପ୍ରଭୁଙ୍କର ରୁକୁଣା ରଥ ଟାଣିବାକୁ ଭକ୍ତଙ୍କର ପ୍ରବଳ ଗହଳି ଲାଗିଥିଲା। ରଥଯାତ୍ରା ପାଇଁ ପ୍ରବଳ ଖରା ସତ୍ତ୍ୱେ ଲୋକାରଣ୍ୟ ହୋଇପଡ଼ିଥିଲା ଏକାମ୍ର କ୍ଷେତ୍ର। ସମସ୍ତ ନୀତିକାନ୍ତି ସରିବା ପରେ ରଥ ଉପରକୁ ପହଣ୍ଡି ବିଜେ କରିଥିଲେ ଲିଙ୍ଗରାଜ। ଏହାପରେ ଅପରାହ୍ନ 5ଟା 10ରେ ରଥଟଣା ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆଜି ସମ୍ବିଧାନ ପ୍ରଣେତା ବାବା ସାହେବ ବି.ଆର୍. ଆମ୍ବେଦକରଙ୍କର 125ତମ ଜନ୍ମତିଥି। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଛି। ଭୁବନେଶ୍ୱର ଏଜି ଛକଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ରାଜନୈତିକ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବହୁ ଦଳୀୟ ନେତା ଉପସ୍ଥିତ ରହି ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ମଧ୍ୟ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ କଂଗ୍ରେସର ଅନୁସୂଚିତ ଜାତି ବିଭାଗ ପକ୍ଷରୁ ଆଜି ଭୀମଜ୍ୟୋତି ଯାତ୍ରାର ଶୁଭାରମ୍ଭ ହୋଇଛି। ରାଜ୍ୟର 33ଟି ସାଂଗଠନିକ ଜିଲ୍ଲାରେ ଏହି ରଥ ବୁଲିବାର କାର୍ଯ୍ୟକ୍ରମ ରହିଛି। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଚଳିତ ସିଜନର ଦୁଇ ନୂଆ team Rising Pune Super Giants ଏବଂ ଗୁଜରାଟ ଲାୟନ୍ସ। ଆଜି ରାତି 8ଟାରେ ରାଜକୋଟରେ ଖେଳାଯିବ ଏହି ମ୍ୟାଚ୍। ମହେନ୍ଦ୍ର ସିଂ ଧୋନି ପୁଣେ ଟିମ୍ର ନେତୃତ୍ୱ ନେଉଥିବା ବେଳେ ସୁରେଶ ରାଇନା ଗୁଜରାଟର କ୍ୟାପ୍ଟେନ୍ ରହିଛନ୍ତି। ତେବେ ଗତ 8 ବର୍ଷ ଧରି ଏକାଠି ଖେଳିଥିବା ଧୋନି ଏବଂ ରାଇନା ଆଜି ଆଇପିଏଲ୍ରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ। ଏବେ ଆଇପିଏଲ୍ ଗସିପ୍ ଓ ଜୋକ୍କୁ ନେଇ ଦେଖିବା ଓଟିଭିର ଭିନ୍ନ ଧରଣର ଉପସ୍ଥାପନା ଆଇପିଏଲ୍ ଖଟି।
ହ୍ୟାଲୋ ବେଟା, ବିରାଟ ଡିଭିଲିୟର୍ସ କି ମାଡ ମାଇଲେ! ଏଠି ବ୍ରିଟେନରେ ବି ଭଲ ରେସ୍ପନ୍ସ।
ହଁ ଯେ ଡ୍ୟାଡ୍, ତୁମେ ନାହଁ କିନ୍ତୁ କିଛି ଭଲ ଲାଗୁନି ମ। ଏଥର ଆଇପିଏଲ୍ ସେତେ ମଜା ଆସୁନି।
ହ୍ୱାଏ? ପାଣି ନାହିଁ ନା ନୋଟ୍ ନାହିଁ?
ଆରେ ନା ମ ଡ୍ୟାଡ୍, ସେ କଥା କହୁନି, ଟିକେ ଷ୍ଟାର ଗ୍ଲାମର ନାହିଁ। No Deepika, no Katrina, no Shilpa, Anushka ବି ଆସୁନି।
ଠିକ ଅଛି ବେଟା, ଷ୍ଟାଡିୟମରେ ଆମ ପୁରୁଣା କିଙ୍ଗଫିଶର କ୍ୟାଲେଣ୍ଡର ଟାଙ୍ଗି ଦେ। Okay, bye.
ଶେଷରେ ହେଡଲାଇନ୍ସ ପୁଣି ଥରେ। ଦଳ ଭିତରୁ ବଢୁଛି ଦାସବର୍ମାଙ୍କୁ ବିରୋଧ। ଭର୍ତ୍ତୃହରି ଓ ଦାମଙ୍କ ପରେ ନୈତିକତା କଥା ଉଠାଇଲେ ନଗେନ୍ଦ୍ର। ପୁରୀରେ ମନ୍ତ୍ରୀଙ୍କୁ କଂଗ୍ରେସର କଳା ପତାକା ପ୍ରଦର୍ଶନ, ସଞ୍ଜୟ କହିଲେ ଷଡ଼ଯନ୍ତ୍ର। ପୁଣି ବଦଳିବ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀ ଚିହ୍ନଟ ଗାଇଡଲାଇନ୍। ଆବେଦନ ଫର୍ମାଟରେ ତ୍ରୁଟିକୁ ନେଇ ପରିବର୍ତ୍ତନ ଚାହୁଁଛି ଅର୍ଥ ବିଭାଗ। କେବେ ଟଙ୍କା ଫେରି ପାଇବେ କ୍ଷତିଗ୍ରସ୍ତ, ତାକୁ ନେଇ ପ୍ରଶ୍ନ। ପୋଲିସ ଜାଲରେ ଡି ବ୍ରଦର୍ସ ଗ୍ୟାଙ୍ଗର 7 ସୁଟର ଆରିଫ ଖାନ। ମଦୁରାଇରୁ ଗିରଫ କଲା ସ୍ପେଶାଲ ଟିମ୍। ଦୀପୁ, ଓମ୍ ଓ ଫାରୁକ ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗ। ସବୁ ଜିଲ୍ଲାରେ ପହଞ୍ଚିଲା 5 ଟଙ୍କିଆ ଭାତ ଡାଲମା ଯୋଜନା ଆହାର। ଦ୍ୱିତୀୟ ପର୍ଯ୍ୟାୟରେ ଖୋଲିଲା 100 ନୂଆ କେନ୍ଦ୍ର। ବିରୋଧୀ କହିଲେ ଭୋଟ ହାତେଇବା କାର୍ଯ୍ୟକ୍ରମ। ରାଜଧାନୀରେ ନିଶା ମାଫିଆଙ୍କ ରାଜ। ହଳଦୀପଡ଼ିଆ ବସ୍ତିରେ ଖୁଲମଖୁଲା ବିକ୍ରି ହେଉଛି ବ୍ରାଉନ୍ ସୁଗାର। କେମିତି ଚାଲିଛି କାରବାର, ଦେଖିଲେ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଟିଟଲାଗଡ଼ ଓ ସୋନପୁରରେ ପାରଦ ଟପିଲା 45। 15ଟି ସ୍ଥାନରେ 40 ଉପରେ ତାପମାତ୍ରା। ଏଣେ ବଢୁଛି ଜଳକଷ୍ଟ। ଏବଂ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ବଢ଼େଇବାଙ୍କ ଛକରେ ଅଟକିଲା ରୁକୁଣା ରଥ। ପ୍ରବଳ ଗରମ ସତ୍ତ୍ୱେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।